ହଁ, ଆଣିଛି ରେ ଏ।
ଅଧା ଜୀବନ ପଳେଇବ।
ଏଇଟା ଯୋଉମାନେ ଆଣିଛି ରେ। ବଢିଆ, ଚାଲି ଆସ।
ମୁଁ ଧରିଲି, ତମେ ଆସୁନ।
ପହଁରି ଆସ, ପହଁରି ଆସ, ପହଁରି ଆସ। ବଢିଆ ପହଁରା, ନାଇସ୍। ଗୋଡ଼ ଆଡ଼େ ବାଙ୍ଗୁରୁ ବି ରେଡି ହେଇଗଲାଣି ପକେଇବା ପାଇଁ। ଚାଲୁ, ପକା, ଆସିଗଲେ। ଇଏ କୋଉ ସିଷ୍ଟମ ମୁଁ ବୁଝିପାରିଲି ନାହିଁ। ଇଏ କୋଉ ସିଷ୍ଟମ? ଯା ଧରିବା ବା, ଇଏ ଯିବ। ଧରିବା ଚାଲ, କିନ୍ତୁ ଧରିବାକୁ ପଡ଼ିବ। ଦିଟା ଜାଲ ନବା, ଧରିବା। ସାର୍କଟା ନେଇଯାଇ କରିଦବା ଏଇ ଗୁଲି ଦାଦା। ନାଇଁ, ରୋହି ଦିଟା ନେଇଯିବା ଧରିକି। ର, ନବୁ ପଇସା ମୁଁ ଦେବି, ବ୍ୟସ୍ତ ନା। ମୋ ପାଖରେ ନାହିଁ, ଏଇଟା ଫାଳେ ବନ୍ଧା ପକେଇବାକୁ ପଡ଼ିବ। କ'ଣ ଅଛି ତୋର? ତୁ ଯେମିତି ଟାଣୁଛୁ, ବଡ଼ ଅଛି, ବଡ଼ ସାଇଜ୍। କ'ଣ ବଡ଼ ଗୋଟେ ଅଛି ଜଣା ପଡ଼ୁଛି କହୁଛି। ଜାଲ ଟେକି ହେଇକି ରହୁଛି, ଦେଖାଯାଉ। ତୁ ଯେମିତି ଆଣୁଛୁ ଜାଲ, ମତେ ଲାଗୁଛି ମାଛଟା ଆସୁନାହିଁ ବୋଧେ, ଟେକି ଅଛି ଏତେ ବଡ଼। କାଇଁ ବେ, କାଇଁ ବେ, ବଡ଼ଟା କ'ଣ ବେ? ଏଇ ମାରୁଛି। ହାଁ, ଗପ ଯୋଉ ଗପୁଛି, ଗପିଲା ପବନ, ଏତେ ବଡ଼ ପବନ କଲା ଯେ, ଏତେ ବଡ଼ ପବନ କଲା ଯେ ପୁରା ଅଛି।
କ'ଣ ଅଛି ପାଣି ଭିତରେ? ମତେ କଣ ଦେଖାଯାଉଥିଲା?
ଜାଲରେ ବାଜିଲେ। ଆର ତୋର ବାଜୁ ନାହିଁ କିଛି? ସିଏ ଦୁଲ ଦୁଲ ହେଇ ବାଜିବ, କିନ୍ତୁ ଆସିଲା ବେଳକୁ ଆସିବେ ନାହିଁ। ଚଲା ଚଲା ଚଲା, ଉଠା। ତୁ ଯେମିତି ଟାଣୁଛୁ, ରାତି ପାଇ ଯାଇଥିବ, ମାଛ ପଳେଇଥିବେ ବୁଲିକି। ଆଇଲା କଣ ଟେକେ? ମତେ ସେ ଆଣି ବହେ ମାଛ ଆଇଛନ୍ତି, ଟେକି ପାରୁନାହିଁ ଆଉ। ଆଇଛନ୍ତି, ଆଇଛି। କଣ ଏମିତି ଉଠେଇ ପାରୁନୁ? ହେଁ, କ'ଣ ଆ ମାଛ ଆଣିଛି ରେ ଟୋକା।
ସବୁ ଯାକ ଛାଡ଼ିଦବୁ, ଭାତଟା ରଖିବି ସବୁ ରୂପଚାନ୍ଦି।
ଭୋଇ ନେଇ ଆଇଛି ଏକାଥର, ତୁ କ'ଣ ଆଣିବୁ? ରୂପଚାନ୍ଦି ବି ଗୋଟେ ବଡ଼ଟେ ହେଇଛି। ଏ ଜାଲ ଟେକିକି ନେ, ଚିରିଯିବ।
ସେଇଠି ସବୁ କାଢି ପରେ ଖାଲି ଭାତଟା ରଖ।
ଗୋଟେ ଥରେ ଏ ରୂପଚାନ୍ଦି ଗୋଟେ ବଡ଼ଟେ ଅଛି। 2-3 କିଲୋ ଖଣ୍ଡ ହବ।
3 କିଲୋ ହବ?
ହଁ।
ରଖିଦବା।
ଭାକୁର ରଖିବ ନା ରୋହି ରଖିବ?
ମମି ପଚାରିଲୁ ବାଙ୍ଗୁରୁ କ'ଣ ରଖିବ? ହଁ।
ଧଇଲୁ ଟିକେ ସେଇଟା ଟିକେ ଧଇଲୁ ଟେକିକି ଦି ହାତରେ।
ରୂପଚାନ୍ଦଟା ରଖିଦବା।
ଭାକୁରଟା ଟେକିକି ଧର ଟିକେ, ଧର ଟିକେ ଟେକିକି ଧର, ଖାଲି ଦେଖା ଏମିତି ଭଲସେ ପାଖକୁ। ଏମିତିଟା ଟେକିକି ଧରୁନୁ ଯେମିତି ଧରନ୍ତି।
ଭାକୁର ଗୋଟାଏ ବଡ଼ 3 କିଲୋ ଖଣ୍ଡ ହବ।
ଏ ଏମିତି ଟେକିକି ଦେଖା, ଏମିତି ଭଲ କିନି। ଏ ସିଧା କରି ଦେଖା, ସିଧା କରି। ହଁ।
ସବୁ ଯାକ ରଖିବ?
ହଁ, ସିଏ କହୁଛନ୍ତି କିଏ?
ଦିଟା ରହିବ, ରଖିଦି।
ହଁ, ସେଟା ରଖ, ସେଟା ରଖ। ହଁ, ଏଇଟା ଧର। ହଁ, ମଷ୍ଟର। ଏଇଟା ମନୀଷୀରେ ପଡ଼ିଥାନ୍ତା, ମନୀଷୀ ଭାଙ୍ଗି ଦେଇଥାନ୍ତା।
ସିଏ ରଖିଥାନ୍ତା।
ତା ବାହାର କଲୁ।
ତୁ କ'ଣ ଜାଲ ଫାଲ ଛିଣ୍ଡେଇ ଦେବୁ ଲାଗୁଛି। ନାଇଁ, 2.5 କିଲୋ ଖଣ୍ଡ ହବ। ପୋଛ ତାକୁ ଭଲ କିନି ପୋଛିଲୁ। ଧର ଟିକେ ତାକୁ ଦେଖା।
କଣା ସରୁ ମରିଯିବ ଇଏ, ଧର ଖାଲି।
ଜାଲ ଫୁଲ ଶଳା ମରିଛି।
ଗୋଡ଼ିଆ।
ସେଇଆ ଶଳା ଗୌତମ ଟେକି ପାରୁନି ଆଉ।
ସେଇଟା କ'ଣ ଗ୍ରାସ କପ ମିରକାଳି ବାଙ୍ଗୁରୁଟା ତାହେଲେ ଫୁସ୍କା ନିକଲ ଗୟା।
ଟେକି ହେଲାନି।
ବାଙ୍ଗୁରୁ ଫୁସ୍କା କଣ ଖେଦା ଆଗରେ 20-25 କିଲୋ ମାଛ ଆଉ।
ମଝିଟା ହଉଛି ଆଣ୍ଡଟା।
ରୂପଚାନ୍ଦି ବି ଖାଇବାକୁ ପାଉନାହାନ୍ତି।
ଛଡ଼ା ହେଇଯାଉଛନ୍ତି, ସେ ପୁରା ଖିଲିଖିଲି ହେଇ ପଳେଇବେ।
ହଁ, ଖାଲି ବ୍ରେଡ୍ ଆଣିକି ଆଙ୍କୁ ଦିଅ, ରିଜେକ୍ଟ ବ୍ରେଡ୍। ଧଇଲ ଧଇଲ ଟିକେ ତାକୁ ଟେକିକି ଧର, ତାକୁ ଟିକେ ଟେକିକି ପୋଛି ଦିଅ ଆଗ ଟିକେ ତାକୁ ପୋଛିକି ଦେ। ହଁ।
ଆଜି ଗୁଲଦା ଭାଇରାଲ ଦାଦା।
ଟେକି ଧର, ଟେକ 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 ତାକୁ।
ଆଜି ଗୁଲଦା
ପୁରା ପାଖକୁ ନିଅ। ଏମିତି ଦେଖୁନ, ଏମିତି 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 ଦେଖାଅ। ଆରେ ଏମିତି ଟିକେ ଦେଖୁନ, ଚଉଡ଼ା କରି ଦେଖେଇଲେ ଲୋକ ବଡ଼ ମାଛଟାକୁ ଦେଖିପାରିବେ। ଓ, ଆଉ ଟିକେ ଟେକ ଉପରକୁ। କାହିଁ ଏମିତି ହଉଛ? ମୁହଁ ଉଠଉନାହିଁ ବା, ମୁହଁ ଦେଖେଇବା ନାହିଁ। ଭାଇରାଲ ହେଇଯାଇଛନ୍ତି ଆଜି, ଆଉ ମୁହଁ କ'ଣ ଦେଖେଇବ? ଚୁଟି କଳା କରିଦେଇଛୁ। ଆଉ ଏଇଟା ଦେଖ। ହଁ, ଏଇଟା ଦିଟା, ହଁ, ଦିଟା ଟେକିକି ଦେଖେଇବ ଏକାଥରେ। ହଁ, ଏଇଟା ହେଲା ଠିକ୍ ହେଲା। ଲୋକ ଦେଖିବେ ନା ନାଇଁ ମାଛଟା? ନା, ତା ପାଟି ବଡ଼। ଗାଲି ନାହିଁ, ତା ପାଟି ଦାନ୍ତ ବା ମଣିଷ ଦାନ୍ତ ଭଳିଆ ଦାନ୍ତ। ଆଉ ଦାନ୍ତ ରହିବ। ନାଞ୍ଜୁର ଧରୁନ, ତା ନାଞ୍ଜଟା ଧର, ତା ନାଞ୍ଜଟା ଧର। ନା ନାଇଁ, ବାଡ଼େଇ ପାରିବ ନାହିଁ। ଟେକ ଏବେ, ଟେକ। ଏ ପଳେଇଲେ ନେଇକି ରେ। ଚାଲା ମାଛ ରେଡି। ଆଉ କ'ଣ? ହଁ, ମାଛ ପୁରା ରେଡି। ହଁ, ଆସ ଆସ, ନେଇକି ଆସ, ନେଇକି ଆସ, ନେଇକି ଆସ। ହଁ।
ଅଧା ଜୀବନ ପଳେଇବ।
ଏଇଟା ଯେଉଁମାନେ ଖାଇବେ କମେଣ୍ଟ କରନ୍ତୁ, ତାଙ୍କ ପାଇଁ ପଠାହବ। କମେଣ୍ଟରେ କରିବେ ଏଇଟା କେଉଁ ମାଛ। ର, ସେ ଜାଲ ଝାଡ଼ି ଦଉ। ବଢ଼ିଆ ସିଷ୍ଟମ୍ ରଖିଛ, ଆଉ କ'ଣ ରାମ୍ପିବାକୁ ଆଉ। ଖାଲି ରୋହି ଗୁଡ଼ାକ ପଠେଇଦେବେ।
ଆରାମସେ ଆସିବ, ଲାଗିଯାଉଛି।
ଗଳି ପଡ଼ିବ ତା ତଳକୁ।
ଭାଇ କାହିଁ ଲୋକ ଭାଇ ମତେ
କିଛି କଲେନି, ଲୋକ ଆସିକି ଫେରିକି ଫୋନ କରି ଯାଉଛନ୍ତି। ଜେନା ଘରୁ ଆଜି 10ଟା ଲୋକ ଆଇଛନ୍ତି। ରାଣା କ'ଣ ପଇସା ସାର୍ କି?
ବାଙ୍ଗୁରୁର ପୋହଳୁ ଆଇଛି, ପୋହଳୁ। ବାଲ୍ଟିଟା ଆଣିଲୁ।
ରୋହି ରଖିଦେ, ବାଲ୍ଟି ଆଣ, ବାଲ୍ଟି ଆଣ।
ଟାଣିଲେ ପଡ଼ନ୍ତେ, ବଡ଼ ବଡ଼ ଗୁରା।
ଟାଣିବା କଣ?
ତାଙ୍କ ଟାଣିଦେଲେ ସାଙ୍ଗେ ସାଙ୍ଗେ ପଡ଼ିଗଲେ।
କାର?
ତାଙ୍କର।
କାର?
ଗୁଲଦା।
ଟାଣୁଥିଲେ କିଏ କିଏ?
ବାଲ୍ଟିଟା ଆଣିଲୁ।
କିଛି କୋଉଦିନ।